ଏକଦା ସାଧାରଣ ଲୋକଙ୍କ ପାଇଁ ସଞ୍ଚାରର ମାଧ୍ୟମ ଥିଲା ଦୂରଦର୍ଶନ। ଗାଁରୁ ସହର ବୈଦ୍ୟୁତିକ ଗଣମାଧ୍ୟମ କହିଲେ ଦୂରଦର୍ଶନକୁ ହିଁ ବୁଝାଏ। ରାତି ପାହିଲେ ଦୂରଦର୍ଶନରେ ପ୍ରସାରିତ କାର୍ଯ୍ୟକ୍ରମ ଦେଖିବାକୁ ଟିଭି ଆଗରେ ଲାଗୁଥିଲା ଭିଡ଼। ଦୂରଦର୍ଶନ ସହିତ ଲୋକଙ୍କ ଭାବ ଓ ସ୍ମୃତି ଜଡ଼ିତ। ଏବେ କିନ୍ତୁ ଦୂରଦର୍ଶନର ରୂପରେଖ ବଦଳାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର, ଯାହା ଅନେକଙ୍କୁ ଆଘାତ ଦେଇଛି। ଆନାଲଗ ଟ୍ରାନ୍ସମିଶନ ପରିବର୍ତ୍ତେ ଡିଟିଏଚ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଫଳରେ ଅନେକ ସ୍ଥାନରେ ସ୍ଥାପନ ହୋଇଥିବା ଦୂରଦର୍ଶନ କେନ୍ଦ୍ରରେ ଏବେ ତାଲା ପଡ଼ିବାକୁ ବସିଲାଣି। ସେଥିମଧ୍ୟରୁ ବଣପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ ଥିବା ଦୂରଦର୍ଶନ ରିଲେ ସେଣ୍ଟର ଏବେ ବନ୍ଦ ହେବାକୁ ଯାଉଛି। ସରକାରଙ୍କ ଭାଷାରେ ଅଯଥା ଖର୍ଚ୍ଚ କମାଇବାକୁ ଧୀରେ ଧୀରେ ଅନେକ ରିଲେ ଷ୍ଟେସନ ଏବେ ବନ୍ଦ ହେବାକୁ ଯାଉଛି।
ନିଶ୍ଚିତ ଭାବରେ କ୍ଷୋଭର ବିଷୟ, ଦୁଃଖର ବିଷୟ, କାରଣ ଦୂରଦର୍ଶନ କେନ୍ଦ୍ର ସେ ସମୟରେ ଖୋଲା ହେଇଥିଲା, ତା ସହିତ ଲୋକମାନଙ୍କର ଭାବୋଚ୍ଛ୍ୱାସ ଜଡ଼ିତ, ସ୍ମୃତି ଜଡ଼ିତ। ତେଣୁ ଯଦି କୌଣସି କାରଣ ସେ ଉଠିଯାଏ, ତା'ର ବିକଳ୍ପ ବ୍ୟବସ୍ଥା ସ୍ୱରୂପ DTH promotional facility ଯଦି ଆଭେଲେବୁଲ୍ କରାଯାଆନ୍ତା, ତାହେଲେ ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳର ଜନସାଧାରଣ ଉପକୃତ ହୋଇପାରନ୍ତେ।
ସବୁ ଡିଜିଟାଲ ମୋଡ଼ ହେଇଗଲା, ଆନାଲଗ ମୋଡ଼ ଆଉ ନାହିଁ। ତେଣୁ ଆଉ କେହି ଆଣ୍ଟିନା ଲଗାଉନାହାନ୍ତି। ସରକାର ଖର୍ଚ୍ଚ କମାଇବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ଆମର କରଞ୍ଜିଆ ଏବଂ ଘସିପୁରା ଦୁଇଟି ଏଇ ଜାଗାରେ ଆମର ଲୋକାଲ କାର୍ଯ୍ୟକ୍ରମକୁ ଯଦି ପ୍ରଚାର ପ୍ରସାର କରାଇ ପାରନ୍ତେ ଏବଂ ଆମର ଏଇଠି ଗୋଟେ ଷ୍ଟୁଡ଼ିଓ ତିଆରି କରିପାରନ୍ତେ, ବରଂ ଏଇଠି କାର୍ଯ୍ୟକ୍ରମ ଭଲ।
1988 ମସିହାରୁ କେନ୍ଦୁଝରରେ ଏକ ଦୂରଦର୍ଶନ କେନ୍ଦ୍ର ସ୍ଥାପନ ହୋଇଥିଲା। ରିଲେ ସେଣ୍ଟର ପାଇଁ ଜିଲ୍ଲାର ଦୁର୍ଗମ ଅଞ୍ଚଳବାସୀ ଦୂରଦର୍ଶନର ମଜା ନେଉଥିଲେ। ଜିଲ୍ଲାର କରଞ୍ଜିଆ ଓ ଘସିପୁରାରେ ଥିବା ରିଲେ ଷ୍ଟେସନ ବନ୍ଦ ହୋଇସାରିଛି। ଏହାବାଦ ଜିଲ୍ଲାରେ ଥିବା ସର୍ବପୁରାତନ ଦୂରଦର୍ଶନ କେନ୍ଦ୍ର ଏବେ ବନ୍ଦ ହେବାକୁ ଯାଉଛି। ସେପଟେ ମନୋରଞ୍ଜନ ମାଧ୍ୟମରେ ଲାଗିଛି ଡିଜିଟାଲାଇଜେସନ କଳା ନଜର। ଦୂରଦର୍ଶନ ଉପରେ ପ୍ରଭାବ ପକାଇଛି ସରକାରଙ୍କ ନୂତନ ଡିଜିଟାଲାଇଜେସନ ନୀତି। ବର୍ତ୍ତମାନ ସବୁକିଛି ହୋଇଛି ଡିଜିଟାଲ। ଦିନ ଆରମ୍ଭ ଡିଜିଟାଲରୁ, ଶେଷ ବି ଡିଜିଟାଲରୁ। ଦୂରଦର୍ଶନ କାର୍ଯ୍ୟକ୍ରମକୁ ଦେଖିବାକୁ ଘରେ ଘରେ ଆଣ୍ଟିନା ଲାଗୁଥିବା ବର୍ତ୍ତମାନ ଏହା ଶୂନ୍ୟ ପ୍ରାୟ। ଏବେ ଲୋକଙ୍କ ପାଖରେ ଅନେକ ବିକଳ୍ପ ରହିଛି। ଫଳରେ ଦୂରଦର୍ଶନର ଚାହିଦା କମୁଛି।
ଆମେ ଯଦି ଟ୍ରାନ୍ସମିସନଟା କରୁଛୁ, ଲୋକ ଯଦି ଉପକୃତ ନ ହେବେ, ସେଇଟା ଚଲେଇକି ଲାଭ କ'ଣ? ସେଟା ସରକାରଙ୍କର ବହୁତ କ୍ଷତି ହେଉଛି କି ନାହିଁ? ତେଣୁ ସରକାର ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ସବୁ ଏନାଲଗ ଟ୍ରାନ୍ସମିସନ୍ ସବୁ ଉଠେଇଦେବେ।
କେନ୍ଦ୍ର ସରକାରଙ୍କ ଡିଜିଟାଲାଇଜେସନ ପ୍ରୋତ୍ସାହନ ପାଇଁ ଏହି ଦୂରଦର୍ଶନ କେନ୍ଦ୍ର ବନ୍ଦ ହେବାକୁ ବସିଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଏକ ପ୍ରକାର ନିରାଶ ଭାବ ଖେଳିଯାଇଛି। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ETV Bharat.